ବଜ୍ରାଘାତ ରେ ଜଣେ ମୃତ, ଜଣେ ଆହତ। କଟକ ଜିଲ୍ଲା କୁରାଙ୍ଗ ପ୍ରଧାନ ପଞ୍ଚାୟତରେ ଗତକାଲି ଘଟିଯାଇଛି ଏକ ଅଭାବନୀୟ ଘଟଣା। ମଜୁରୀ କାମ କରୁଥିବା ବେଳେ ପ୍ରବଳ ବର୍ଷା ଓ ଘଡଘଡି ହୋଇଥିଲା। ହଟାତ ଏକ ଘଡଘଡି କାମ କରୁଥିବା ସ୍ଥାନରେ ପଡ଼ିବାରୁ ଜଣଙ୍କର ଜୀବନ ଚାଲିଯିବା ସହିତ ଅନ୍ୟ ଜଣେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ରାୟପୁର ବାଲିସାହିର ବିଭୂତି ଜେନାଙ୍କ ଘରେ କାମ କରୁଥିଲେ ବିନୋଦ ଭୋଇ ଓ ପ୍ରଭାତ ଭୋଇ। ଅପରାହ୍ନ 12ଟାରେ ହଠାତ୍ ବର୍ଷା ଘଡଘଡି ଆରମ୍ଭ ହୋଇଥିଲା। ଏହି ସମୟରେ ଏକ ଘଡଘଡି ଉକ୍ତ କାମ କରୁଥିବା ସ୍ଥାନରେ ପଡ଼ିଥିଲା। ଏହି ଘଟଣାରେ ଘଟଣାସ୍ଥଳରେ ବିନୋଦ ଭୋଇଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରଭାତ ଭୋଇ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ମହିଧରପଡା ସିଏଚସିକୁ ନେଇଥିଲେ। ସେଠାରେ ଡାକ୍ତର ବିନୋଦଙ୍କୁ ମୃତ ଘୋଷଣା କରିଥିବା ବେଳେ ପ୍ରଭାତ ଭୋଇଙ୍କ ଚିକିତ୍ସା ଚାଲିଛି। ମୃତ ବିନୋଦ ଭୋଇଙ୍କ ଦୁଇଟି ପୁଅ, ଗୋଟିଏ ଝିଅ ଥିବା ବେଳେ ସେ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ଏ ଘଟଣାରେ ତାଙ୍କ ପରିବାରକୁ ସାହାଯ୍ୟ ଯୋଗାଇ ଦେବାକୁ ବିନୋଦଙ୍କ ଗ୍ରାମବାସୀ ଦାବି କରିଛନ୍ତି। ନିଆଳିରୁ ଦେବଦର୍ଶନ ରାଉତରାୟଙ୍କ ରିପୋର୍ଟ, ଆପଣଙ୍କ ଖବର।
ହଁ, ସେ ତ ସକାଳୁ କାମ କରିବା ଯାଇଥିଲେ, ଆଉ ସେ 3 ଜଣ କାମ କରୁଥିଲେ, ଆଉ ଅନ୍ୟ ଲୋକମାନେ କାମ ତଳି ଖେଳଉଥିଲେ। ତଳି ଖେଳାଇତେ ଯେଉଁ ବିଜୁଳିଟା ମାଇଲା ପରେ ଜଣଙ୍କର ମୃତ୍ୟୁ ହେଇଛି, ଆଉ ଜଣ ମାନେ ଆଘାତ ଲାଗି ମେଡ଼ିକାଲ ଅଛନ୍ତି, ପରେ ଟ୍ରିଟମେଣ୍ଟ ଚାଲିଛି। ଆଉ ଜଣଙ୍କର ମୃତ୍ୟୁ ହେଇଛି, ସେ ବର୍ତ୍ତମାନ PHC ଯେଉଁ କଟକ ବଡ଼ ମେଡ଼ିକାଲ ଯାଇଛନ୍ତି, ପୋଷ୍ଟମର୍ଟମ ଆସିବେ।
ଆଉ ଆପଣଙ୍କର ଦାବି କ'ଣ ରହିଛି?
ଆପଣ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ତରଫରୁ କରିବେ। ଗରିବ ଲୋକ କାମ କରି ଯାଇଥିଲେ, ହଠାତ୍ ଏମିତି ଘଡ଼ଘଡ଼ି ମାରିକି ଏମିତି ଅସୁବିଧା ହେଇଗଲା।
ଭାବେ ଏବେ ଯୋଉ ଅକାଳ ବିୟୋଗ ଘଟିଛି, ତା ମଧ୍ୟରେ ଘଡଘଡି ପଡ଼ିକି ସାର୍ଙ୍କର ମୃତ୍ୟୁ ଘଟିଛି, ଆ ଭିତରେ ଆପଣ କ'ଣ କହିବେ?
କଣ କହିବୁ, ସେ ଆମେ ତ ଦିନ ମଜୁରୀ ଲାଗିବାକୁ ଯାଇଥିଲୁ। ଆଉ ତାଙ୍କର ବି ସେ ସାନ ବାପାଙ୍କର ବି ଛୋଟ ଛୋଟ ଛୁଆ, ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଆଉ ବି ପାଠ ପଢ଼ିବା ପାଇଁକି ସେମାନେ ତ ସିଏ ଯିଏ ତ ରୋଜଗାର ଲୋକ ସିଏ ତ ଚାଲିଗଲେ, ସେମାନଙ୍କ ଦାୟିତ୍ୱ କେମିତି କ'ଣ ଇଏ କରିବେ? ଆଉ ତାଙ୍କ ଦାୟିତ୍ୱ ନେବାକୁ ତାଙ୍କର ସମ୍ବଳ କିଛି ନାହିଁ। ଆଉ ସେ ତାଙ୍କର ଛୋଟ ଛୋଟ ପିଲା, ସେମାନେ ପାଠ ଏଇନା ପଢ଼ୁଛନ୍ତି। ତାଙ୍କର ଗୋଟେ ଝିଅ ବି ଅଛନ୍ତି ବିବାହ ହେବାକୁ ବି, ଆଉ ଗୋଟେ ପୁଅ ବି ଅଛନ୍ତି, ସାନ ପୁଅ ଗୋଟେ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି। ସେମାନଙ୍କର ଆଉ କିଛି ଆଶା ଭରସା ନାହିଁ, ସେମାନେ କେମିତି ପାଠ ପଢ଼ିବେ? ସେଥିପାଇଁ ମୁଁ ଏତିକି ଜଣାଉଛି କି ଯେ ତାଙ୍କ ତରଫରୁ କେମିତି ସରକାରଙ୍କ ତରଫରୁ କିଛି ସାହାଯ୍ୟ ଦିଆଯାଉ, ସେମାନେ କେମିତି ଆଗକୁ କେମିତି ଭବିଷ୍ୟତରେ ବି କେମିତି ଭଲ ମଣିଷ ଟିକେ ହେବେ, ତାଙ୍କର ପଢ଼ାପଢ଼ି ଦାୟିତ୍ୱ କେମିତି ନିଆଯିବ, ଏତିକି ମୁଁ ଏତିକି।
ଆଉ ଆମ ଦାଦା ଯାଇଥିଲେ ସେଠିକି ରାୟପୁରକୁ କାମ କରିବାକୁ ବିଭୂତି ଜେନା ଘରକୁ। ଭାଇ ବି ଯାଇଥିଲେ, ମଝିଆ ଯିଏ ଆମ ରିଲେଟିଭ୍ ମଝିଆ ବି ଯିଏ ଯାଇଥିଲେ, ଆଉ ତାଙ୍କର ବି ମାନେ ଲାଇଟିଂରେ ଇଞ୍ଜୋର୍ଡ଼ ହେଇଛନ୍ତି। ସେ ଅବିକା SCB ଯାଇଛନ୍ତି, ଏ ଘଡ଼ଘଡ଼ି ଲାଇଟିଂରେ ଯାଇଛନ୍ତି।
କୋଉ ଲାଇଟିଂରେ?
ଆଉ ଦାଦା ଯିଏ ଏକ୍ସପାୟାର୍ଡ଼ କରିଗଲେ, ଅବିକା ତାଙ୍କର ପୋଷ୍ଟମର୍ଟମ୍ ଚାଲିଛି। ପୋଷ୍ଟମର୍ଟମରୁ ସିଏ କ'ଣ କହୁଛନ୍ତି ଯେ ରାତି 8ଟା 9ଟାରେ ଆସିବେ। ଏଇଠି କାମ କରିବାକୁ ପେଟ ପାଟଣା ପାଇଁ ଯାଇଥିଲେ, ଆଉ ପେଟ ପାଟଣା ପାଇଁ ଯାଇକି ଏମିତି ଏମିତି ହେଇଯାଇଛି। ଆଉ ତାପରେ ବି ଆମେ ଶୁଣୁଛୁ ଯେ 3 ଜଣ ଲେଡ଼ିସ୍ କିଏ ଯେ ସେଇ ଲାଇଟିଂରେ ତାଙ୍କର ଏମିତି ଇଞ୍ଜୋର୍ଡ଼ ହେଇଛନ୍ତି।
ଯାହା ବି ହେଲା ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଏହା ପାଇଁ ଆପଣଙ୍କର ହସ୍ପିଟାଲରୁ କୌଣସି ସହାୟତା ମିଳିଛି?
ନାଇଁ, ହସ୍ପିଟାଲରୁ କିଛି ସହାୟତା ମିଳିନି। ଆମେ ଆଶା କରୁଛୁ, ଆମେ ଗରିବ ଲୋକ, ଖଟିଖିଆ ମଜୁରିଆ, ଆମର ଦିନ ସବୁଦିନେ ଗଲେ କାମ କରିବାକୁ ଖଟି ଖାଇବାକୁ, ଆମେ 2 ପଇସା ଆଣିଲେ ଆମ ଘର ରାସନ ସଉଦା ଚାଲେ।
9ଟା ସୁଦ୍ଧା ବାଲିସାହି।
କ'ଣ କେମିତି ସବୁ ଘଟଣା ଘଟିଛି କହିବେ?
ଆଜ୍ଞା, ମୁଁ ତ ଜାଣିନି, କିନ୍ତୁ ଲୋକ ଫୋନ୍ କରିବାରୁ ମୁଁ ଫୋନ୍ ପାଇଲି ଯେ ବାପାଙ୍କ ଉପରେ ଘଡ଼ଘଡ଼ି ପଡ଼ିଯାଇଛି। ଘଡ଼ଘଡ଼ି ପଡ଼ିବାରୁ ସେଠି ମୃତ୍ୟୁ ହେଇଯାଇଛନ୍ତି।
ସମୟ?
ସମୟ 12:20।
ଆଉ କ'ଣ ଆପଣଙ୍କୁ କୌଣସି ପ୍ରକାରର ସହାୟତା ମିଳିଛି ନା ମିଳିନି?
ମିଳିନି ସାର୍।
ବର୍ତ୍ତମାନ ପାଇଁ ଆପଣ ସରକାରଙ୍କ ପାଇଁ କ'ଣ ଦାବି ରଖିବେ?
ଆଉ ପୀଡ଼ିତ ମାନେ ଗରିବ ଲୋକ ଆମେ, ଆଉ ଆପଣଙ୍କୁ ସାହାଯ୍ୟ ମାଗିବୁ, ଆପଣ କ'ଣ ସାହାଯ୍ୟ କରିବେ? ଆଉ
ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ମା ଅଛନ୍ତି ଯାଇକି, ଶାଶୁ ବୁଢ଼ୀ 3ଟା, ଆଉ ନଣନ୍ଦମାନେ ଅଛନ୍ତି, ଦିଅର ଅଛନ୍ତି, ଆଉ ଆମେ ବି 3 ଯା 3 ଭାଇ।
ସମସ୍ତେ ଏକାଠି ଅଛନ୍ତି?
ନା ଆଜ୍ଞା, ଏକାଠି ନାହାନ୍ତି, ଆଜ୍ଞା।
ଅଲଗା ଅଲଗା ହେଇଯାଇଛନ୍ତି।
ବର୍ତ୍ତମାନ ଆପଣଙ୍କ ବାରି ଏ ଯେଉଁ ଅଭାବନୀୟ ଘଟଣା ଘଟିଛି, ଆ ପାଇଁ କ'ଣ କହିବେ ଆପଣ?
ଆଜ୍ଞା, ଆମେ ସାହାଯ୍ୟ ଉଣ୍ଡୁଛୁ, ତା ପିଲାମାନେ କେମିତି ବଞ୍ଚିବେ, ତାପରେ ସିଏ କେମିତି ବାହା ତୋଳା ସବୁ ହେବେ, ଆଉ ଏତିକି ଆପଣଙ୍କୁ ସାହାଯ୍ୟ ମାଗୁଛୁ। ଆଉ ତାଙ୍କର ମୃତ୍ୟୁ ପରେ ଆପଣ ଯାହା ବି ହେଲେ ସାହାଯ୍ୟ କଲେ ତାଙ୍କର ଶବ ସଂସ୍କାର ହେବ।
ଆଜି ମୋ ବାପାଙ୍କ ଅକାଳ ମୃତ୍ୟୁ ହୋଇଛି। ବାପା ଆଜି 9ଟାରେ ଯାଇଥିଲେ କାମକୁ ଯାଇଥିଲେ, ସେଠାରେ ବିଜୁଳି ମାରିବାରୁ ତାଙ୍କ ମୃତ୍ୟୁ ହୋଇଛି। ମୁଁ ସରକାରଙ୍କୁ କିଛି
ରହୁଛି। ମୁଁ ଆଜି 9ଟାରେ ବାପା କାମକୁ ଯାଇଥିବାରୁ ତାଙ୍କୁ ଘଡ଼ଘଡ଼ି ତାଙ୍କ ଉପରେ ପଡ଼ିକି ତାଙ୍କର ମୃତ୍ୟୁ ହୋଇଛି। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି କି ମୋ ତିନି ଜଣ ତିନି ତିନିଟା ଭଉଣୀ କେମିତି ପାଠ ସାଠ ପଢ଼ିକି ଭଲ ମଣିଷ ହେବେ। ଆଉ ସରକାରଙ୍କୁ ଏତିକି ପ୍ରାର୍ଥନା କରୁଛି କି ତାଙ୍କୁ କିଛି ଟିକେ ଆମକୁ କିଛି ସାହାଯ୍ୟ କର, କାରଣ ମୋ ଆଗ ପଛରେ କେହି ନାହାନ୍ତି, ମୁଁ ହିଁ ଏକା ଅଛି। ମୁଁ ହିଁ ଘରର ବଡ଼। ମୋର ଗୋଟେ ଦୁଇଟା ବୋହୂ। ଆର ବର୍ଷ ବଡ଼ ବାପା ଚାଲିଗଲେ, ଏ ବର୍ଷ ଏଇ ଏବେ ଆଜି ବାପା ଚାଲିଗଲେ, ଆଉ କେହି ନାହାନ୍ତି। ମୁଁ ଏକା ଘର ପୋଷିବା ପାଇଁ ମୁଁ ବି ଏକା ଅଛି, ଆଉ କେହି ନାହାନ୍ତି। ମୁଁ ଖାଲି ଏତିକି ଆପଣ ଅନୁମତି ମାନେ ଇଏ କରୁଛି କି ମୋତେ ଖାଲି ମୋ ଭାଇ ଭଉଣୀକି ଆଉ ମୋ ବୋଉଙ୍କୁ, ଦି ବୋଉଙ୍କୁ କେମିତି ଟିକେ ସାହାଯ୍ୟ, କେମିତି ସାହାଯ୍ୟ ଲୋଡ଼ୁଛି ଆପଣଙ୍କୁ। କିଛି ସାହାଯ୍ୟ କଲେ ମୁଁ ଆପଣଙ୍କୁ କିଛି।
ଆପଣ ବହୁତ କିଛି ତାଙ୍କ ବିଷୟରେ ମୁଁ କହିବି। ଆପଣ ପଚାରୁଛନ୍ତି, ମୋର ଏଇଟା ଗର୍ବିତର କଥା। ସିଏ ଆମର ଶ୍ୱଶୁର ଅଟନ୍ତି। ଗ୍ରାମବାସୀ ବହୁତ କଷ୍ଟରେ ସିଏ ମୂଲ ଲାଗି ତାଙ୍କ ପିଲାଙ୍କୁ ପାଳନ୍ତି ଆଜ୍ଞା। ମୁଁ କହିବାକୁ ବି ମୋର ଆଉ ସାହସ ପାଉନି। ଆଜି ସିଏ ମରିଗଲେ ମୁଁ ତାଙ୍କ ପିଲା କେମିତି ଚଳିବେ, ମୁଁ ଚିନ୍ତା ବି କରିପାରୁନି। ଆପଣ ଯଦି କିଛି ସହାୟତା କରିପାରିବେ ତ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହବ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି ଆଜ୍ଞା, ଆଜି ସେଇ ପିଲାମାନଙ୍କୁ ମୁହଁକୁ ଚାହିଁ କିଛି କରନ୍ତୁ। ମୁଁ ଆପଣଙ୍କ ହାତ ଧରି ଅନୁଷ୍ଠାନ କରୁଛି ପ୍ରଭୁ, ତମ ଗୋଡ ଧରୁଛି ଭଗବାନଙ୍କ ଭଳି ଆପଣ ସେମାନଙ୍କ ପାଇଁ କିଛି କରନ୍ତୁ। ମୁଁ ତାଙ୍କର ମା ଭଳି ଆଜି ଆପଣଙ୍କ ପାଖରେ ହାତ ଯୋଡୁଛି ଆଜ୍ଞା, ସେ ପିଲାଙ୍କ ପାଇଁ କିଛି କରନ୍ତୁ। ସେ ପିଲାମାନେ ଶିକ୍ଷିତ, ଆଉ ଜଣେ ଛୋଟ ପିଲା ଅଷ୍ଟମରେ ପଢୁଛି, ତାଙ୍କର ତିନୋଟି ପିଲା, ସେ କେମିତି ଏ ଦୁନିଆରେ ଭଲ ମଣିଷ ହେବେ? ଆପଣଙ୍କର କିଛି ସହାୟତା ନିହାତି ତାଙ୍କ ପାଇଁ ଦରକାର ଆଜ୍ଞା। ଆପଣ କିଛି ସାହାଯ୍ୟ କରନ୍ତୁ।
ବର୍ତ୍ତମାନ ଯାଏ ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ପାଇଁ କିଛି ସହାୟତା ମିଳୁନି, ଆପଣ ସହାୟତାର ହାତ କିପରି ମାଗିବେ?
ମୁଁ ଜାଣିନି ଆଜ୍ଞା, ଆପଣ ମତେ କୁହନ୍ତୁ, ମୁଁ କିଛି ଜାଣିନି ସେ ବିଷୟରେ ବୋଲି ଆପଣଙ୍କୁ ମୁଁ ଜଣଉଛି। ମୁଁ କିଛି ଜାଣିନି ଆଜ୍ଞା।
ଆପଣ ସରକାରଙ୍କୁ କ'ଣ ଦାବି ରଖିବେ, କ'ଣ କରିବା ପାଇଁ?
ସରକାରକୁ ଦାବି ରଖିବୁ ତାଙ୍କର ତିନିଟା ପିଲାଙ୍କର ଭବିଷ୍ୟତ କେମିତି ଉଜ୍ଜଳ କରିବେ, ସେତିକି ଆଜ୍ଞା ମାଗୁଛି। ତାଙ୍କ ସ୍ତ୍ରୀ କିଛି ଜାଣିନାହାନ୍ତି, କେମିତି ସେ ଚଳିବେ? ସେଇ ଗୋଟାଏ ଲୋକ ତାଙ୍କୁ ଚଳଉଥିଲେ, ସେ କେମିତି ଚଳିବେ? ତାଙ୍କର ତ ପିଲା ଛୋଟ, କିଛି ଜାଣିନାହାନ୍ତି ଆଜ୍ଞା। ସେ କେମିତି ଚଳିବେ ସେଇଟା ଆପଣ ମତେ କରିକିରି ଦେଖାନ୍ତୁ ଆଜ୍ଞା। ମୁଁ ଏତିକି ମୋର ଅନୁରୋଧ କରୁଛି। ଏ ପିଲାମାନେ ବାସନ୍ଦ ହେଲେ ବି ମଧ୍ୟ ବହୁତ ନିରୀହ, କିଛି ଜାଣନ୍ତିନି ସେମାନେ ଆଜ୍ଞା। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, କିଛି କରନ୍ତୁ। ବିନୋଦ ଭାଇ ଜଣେ ଭଲ ଲୋକ, ନିରୀହ ଲୋକ, ସିଏ ଆଜି ତାଙ୍କ ଜୀବନକୁ ହରେଇ ଦେଲେ ଘଡଘଡିରେ ଆଜ୍ଞା। ଇଏ ଗ୍ରାମ ଦେବୀଙ୍କର ପୂଜାରୀ, ସିଏ ମଙ୍ଗଳାକୁ ପୂଜା କରନ୍ତି, ସବୁବେଳେ ଆମକୁ ସାନ୍ତ୍ୱନା ଦେଇ ଆସିଥିବେ, ମା ଏଇ ମାଙ୍କୁ ପୂଜା କର, ତମ ଶରୀର ଆରୋଗ୍ୟ ହବ। ଆଜି ସିଏ ଛାଡି ଚାଲିଗଲେ ଆମକୁ, ଆମର କିଏ ଆଉ ଦୁଃଖ ଶୁଣିବ? ସେ ଗାଁର ପୂଜାରୀ ହେଲେ ମଧ୍ୟ ମତେ ମୋ ବାପା ପରି ଲାଗନ୍ତି। ସେ 12ଟା ବେଳ ଠାରୁ ଚାଲିଗଲା ବେଳଠୁ ମୁଁ ଶୁଣିଲା ବେଳଠୁ ଆଜ୍ଞା, ତାଙ୍କ ପୂର୍ବରୁ ଏ ଜୀବନ ମୋର ଗଲା ନାହିଁ ଭାରି କାହିଁକି? ତାଙ୍କୁ ମନ୍ଦିରରେ ମୁଁ ଦେଖିଲେ ମତେ ଲାଗେ ଇଏ ସେମିତି ମୋର ବାପା, ମୁଁ ଅନୁଭବ କରେ ମୋ ବାପାକୁ। ଆପଣ ତାଙ୍କ ପାଇଁ ଯଦି କିଛି ନ କରିବେ ତାହେଲେ ଆଜିକାଲିର ବିଜ୍ଞାନ ବହୁତ ପଛେଇ ଯିବ, ପାଠର ମୂଲ୍ୟ କିଛି ରହିବନି। ଇଏ ତିନି ତିନିଟା ପିଲା ଆହାରରେ ମରିଯିବେ ଖାଇବା ବିନା, ପାଠ ପଢିବା ବିନା। ଏ ଗାଁରେ ବି ଆଜ୍ଞା ସମସ୍ତେ ମୂଲିଆ ଶ୍ରେଣୀ, କେହି କିଛି ସାହାଯ୍ୟ କଲା ପରି କାହାର ସକ୍ଷମ ନାହିଁ। ଯାହା କଥା ପଦେ କହିବେ, କିନ୍ତୁ ଘରରେ ବସିଥିଲେ ଯାଇକି ନେବେ, କିନ୍ତୁ କି ପଇସା କି ଚାଉଳ, ଧାନ ଚାଉଳ ଟଙ୍କା ପଇସା ଦେଲା ଭଳିଆ ଆଜ୍ଞା କାହାର ସକ୍ଷମ ନାହିଁ।
କି ନିଜର ସମ୍ପତ୍ତି ବାଡି ଆଜ୍ଞା ତାଙ୍କର ନାହିଁ ନା ବାସନ୍ତାଙ୍କର ନାହିଁ। କି ପ୍ରକାର ସେ ଉପକୃତ ହେବେ? ଆପଣଙ୍କୁ ମୋର ଅନୁରୋଧ, ଆପଣ ଏଇଟା କରିକିରି ଦେଖାନ୍ତୁ। ଏ ଓଡିଶାର ଗର୍ବ ରହୁ, ଇଏ ଶିକ୍ଷିତର ଉଚ୍ଚତା ରହୁ। ଆଜ୍ଞା, ମୁଁ ଏତିକି ଭିକ୍ଷା ମାଗୁଛି ଆପଣଙ୍କୁ, କାନି ପତେଇକି ଆପଣଙ୍କୁ ଭିକ୍ଷା ମାଗୁଛି ସେଇ ବିନୋଦ ଭୋଇ ପିଲାମାନଙ୍କ ପାଇଁ। ସେଇ ପିଲାମାନଙ୍କର ଉପକୃତ କେମିତି ହବ? ତାଙ୍କର ଜଣେ ଝିଅ ଦଶମ ପାଠ ପଢିକି ରହି କିଛି ଜାଣିନାହାନ୍ତି। ତାଙ୍କର ପୁଅ ଅଷ୍ଟମ ଶ୍ରେଣୀରେ ଜଣେ ପଢିଛି, ଛୋଟ, ସିଏ କିଛି ଜାଣିପାରୁନାହିଁ ବାପା ମରିଛନ୍ତି କି ନାହିଁ। ଆଜି ସେ କେମିତି ଜଣେ ଉଚ୍ଚ ଶିକ୍ଷିତ ହବ, ସେଇଟା ମୋର ଅନୁରୋଧ। ଗଭର୍ଣ୍ଣମେଣ୍ଟ ଯଦି ପ୍ରକୃତରେ ଆଇନର ପୋଷାକ ପିନ୍ଧି ବସିଥିବେ, ନ୍ୟାୟ ବିଚାର କରୁଥିବେ, ଆଜି ଏଇ ନ୍ୟାୟରେ ଆପଣ ପହଞ୍ଚନ୍ତୁ। ଆପଣଙ୍କୁ ମୋର ଏଇଟା ଶେଷ ଅନୁରୋଧ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।